ଟିପଚିହ୍ନ ନେଇ ନଡ଼ିଆ ଚାଷୀଙ୍କ ଟଙ୍କା ହଡପ ଅଭିଯୋଗ। ପିପିଲିର କମାକନ୍ତିଆଠାରେ ଠିକା କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ଅଧିକାରୀ ଜଣକ ଫନି କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କ ଟିପଚିହ୍ନ ନେଇ ଅର୍ଥ ଆତ୍ମସାତ କରିବା ନେଇ ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କୁ 2500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ଚାଷୀଙ୍କ ଟିପଚିହ୍ନ ନିଆଯାଇଥିଲା। ହେଲେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇନାହିଁ। ଆଉ ଟିପଚିହ୍ନ ନେଇ ଅଧିକାରୀ ଜଣକ ଟଙ୍କା ହେରଫେର କରିଥିବା ଚାଷୀ ଅଭିଯୋଗ କରିବା ସହ ଅଧିକାରୀ ଜଣଙ୍କୁ ଅଟକ ରଖିଥିଲେ। ଟିପଚିହ୍ନ ନେଇ ନଡ଼ିଆ ଚାଷୀଙ୍କ ଟଙ୍କା ହଡପ ଅଭିଯୋଗ। ପିପିଲିର କମାକନ୍ତିଆଠାରେ ଠିକା କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ଅଧିକାରୀ ଜଣକ ଫନି କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କ ଟିପଚିହ୍ନ ନେଇ ଅର୍ଥ ଆତ୍ମସାତ କରିବା ନେଇ ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କୁ 2500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ଚାଷୀଙ୍କ ଟିପଚିହ୍ନ ନିଆଯାଇଥିଲା। ହେଲେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇନାହିଁ। ଆଉ ଟିପଚିହ୍ନ ନେଇ ଅଧିକାରୀ ଜଣକ ଟଙ୍କା ହେରଫେର କରିଥିବା ଚାଷୀ ଅଭିଯୋଗ କରିବା ସହ ଅଧିକାରୀ ଜଣଙ୍କୁ ଅଟକ ରଖିଥିଲେ।
ବାଉଳ ଦୁଇ ଜଣ ଲୋକଙ୍କର ମାତ୍ର ହେଇଛି ଭୁଲ ସେମିତି।
କେତେ କେତେ ଟଙ୍କା ଦୁଇ ଜଣଙ୍କର ହେଇଛି?
ଜଣଙ୍କର ହେଇଛି 25,000, ଆଉ ଜଣଙ୍କର ହେଇଛି 32,000।
ଏଇଟା ଭୁଲ ହେଲା କେମିତି?
ସେଟା ମୁଁ କହିପାରିବି, ଷ୍ଟେଟମେଣ୍ଟଟା ମୁଁ ମଗେଇଛି, ଷ୍ଟେଟମେଣ୍ଟଟା ଆସିଲେ ମୁଁ ଦେଖିକି କହିବି।
ଆପଣ ନେଇଛନ୍ତି ତାହେଲେ?
ନା, ଷ୍ଟେଟମେଣ୍ଟଟା ମୁଁ ମଗାଉଛି ନା।
ତାଙ୍କ ଆକାଉଣ୍ଟରୁ କଟିଛି ନା କଟିନି ପଇସା?
ନା, ତାଙ୍କ ଆକାଉଣ୍ଟ ସବୁ ତାଙ୍କ ଆକାଉଣ୍ଟ କଟିଛି।
କଟିଛି।